ପ୍ରିୟ ତ୍ରୀନାଥମେଳା ପ୍ରେମୀ ଭକ୍ତ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଆଜି ଏହି ଭକ୍ତି ତୃଷ୍ଣା ଚ୍ୟାନେଲରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ତତ୍ ସଙ୍ଗେ ସଙ୍ଗେ ହୃଦୟ ଭରା ସୁସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଖେ ଏକ ମହତ୍ କଥା ରଖିଛି। ଯେଉଁ ତ୍ରୀନାଥମେଳା ଆଜି ଗାଁ ଗହଳିରେ ପ୍ରଚଳିତ ଅଛି, ସେଇ ତ୍ରୀନାଥମେଳାରେ ଅନେକ ଭୁଲ ହୋଇଆସୁଛି, ଯାହା ଆମ ପୂର୍ବ ପିଢ଼ିରୁ ସେ ଭୁଲ ଚାଲି ଆସିଅଛି। ଆମେ ସେଇ ଅଭ୍ୟାସରେ ପଡ଼ି ସେଇ ଭୁଲରେ ଆମେ ମଧ୍ୟ ତ୍ରୀନାଥମେଳା କରିଚାଲିଛେ। ତେଣୁ ଆପଣମାନଙ୍କ ପାଖେ ଏ କଥା ରଖିବାର କାରଣ, କିପରି ସେ ପୁରୁଣା ଭୁଲକୁ ଆମେ ସୁଧାର କରି ସଠିକ ବାଟରେ ତ୍ରୀନାଥମେଳାଟା କରିବା, ଯେଉଁଥିରେ ପ୍ରଭୁ କାର୍ଯ୍ୟରେ କୌଣସି ବିଘ୍ନ ନ ହେବ, ସେଥିପାଇଁ ଆଜି ଆପଣମାନଙ୍କ ପାଖରେ ଏ କଥାଟା ରଖିବାକୁ ଆସିଛି। ଯାହା ଆପଣମାନେ ଶୁଣିଲେ ଏ କଥାଟି ମୁଁ ଭାବୁଛି ଆପଣମାନଙ୍କର ଗ୍ରହଣଯୋଗ୍ୟ ହୋଇପାରିବ ବୋଲି। ଯଦି ଆପଣଙ୍କୁ କଥାଟି ଭଲ ଲାଗେ, ତେବେ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏହି ଚ୍ୟାନେଲଟିକୁ ଆପଣମାନେ ନିଜର ବୋଲି ଭାବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେପରିକି ଏ କଥାଟି ଅନ୍ୟ ମେଳାପ୍ରେମୀ ଭକ୍ତମାନଙ୍କ ପାଖରେ ଯେପରି ପହଞ୍ଚି ପାରିବ। ଭାଇମାନେ, ବନ୍ଧୁମାନେ, ଯାହା ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି ଏବଂ ସଂସାରରେ ସମସ୍ତେ ମଧ୍ୟ ତାହା ଜାଣନ୍ତି, ଈଶ୍ୱର ଏକ, ସେ ଅଦ୍ୱିତୀୟ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପ୍ରଭୁ କହିଲେ ଭଗବାନ ଏକ, ସେ ସ୍ୱୟଂ ନିରାକାର ପରମ ବ୍ରହ୍ମ, ଅସୀମ ଅନନ୍ତ ଶକ୍ତି, ମହାଶକ୍ତି। ତାଙ୍କରି ଭିତରେ ଦେଇ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଠାକୁର ଏବଂ ପ୍ରତ୍ୟେକ ଠାକୁରଙ୍କୁ ପାଇପାରୁଛେ। ତେଣୁ ସର୍ବାଗ୍ରରେ ମହାପ୍ରଭୁ ଯିଏକି ପରମ ବ୍ରହ୍ମ ପରମାତ୍ମା, ସେଇ ସର୍ବଶ୍ରେଷ୍ଠ। ତେଣୁ ତାଙ୍କୁ ପାଇବାକୁ ଗଲେ ଏକମାତ୍ର ଆମକୁ ଏକ ହିଁ ହେବାକୁ। ତେଣୁ ଯେପର୍ଯ୍ୟନ୍ତ ଆମେ ଏକ ନ ହେଇଛେ, ଏକକୁ ଆମେ ପ୍ରାପ୍ତି ହୋଇପାରିବ ନାହିଁ। ତେଣୁ କହିବାର କଥା ହେଲା, ପୂର୍ବ କାଳରୁ ଆମ ଭାଇମାନେ, ବନ୍ଧୁମାନେ, ଆମ ଗାଁ ଗହଳିର ଲୋକମାନେ ଯେଉଁ ପୁରୁଣା ଢାଞ୍ଚାରେ ତ୍ରୀନାଥମେଳା କରିଚାଲିଛନ୍ତି, ସେଥିରେ ଅନେକ ବିଘ୍ନ ହୋଇଛି। ତେଣୁ ତାର ପରିସମାପ୍ତି ପାଇଁ ଆମେ ଦିନେ ବି ଟିକେ ଚିନ୍ତା କରିନେ, ଆମେ ସେଇ ଢାଞ୍ଚାରେ ପଡ଼ି ଚାଲିଛେ। ତେଣୁ ତାର ସୁଧାର ପାଇଁ କିଛି ବିଧିବଦ୍ଧ କଥା ମାନ ଆପଣଙ୍କ ନିକଟକୁ ମୁଁ ଆଣିଛି। ତେଣୁ ଯେପରି ଆଜ୍ଞା ମହାମନ୍ତ୍ର, ଯେପରି ହରେକୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହାକୁ ଅଧା ଗାଇ ମଝିରେ କିଛି ଭଜନର ପଦେ ଗାଇ ପୁଣି କିଛି ଗାଇଲେ ସେ ମନ୍ତ୍ର ଭୁଲ ହୁଏ ଆଜ୍ଞା, ମନ୍ତ୍ରଟା ଠିକ ହୁଏ। ତେଣୁ ଅଖଣ୍ଡ ନାମ ଇଏ, ଏ ଅଖଣ୍ଡ ନାମ ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତକ କହିଲେ ଗୋଟିଏ ନାମ ହେଲା ଆଜ୍ଞା। ଆମେ ଏକ ହେଲେ ଏକକୁ ହିଁ ପ୍ରାପ୍ତି କରିବା। ଯେପର୍ଯ୍ୟନ୍ତ ଖଣ୍ଡିତ ହୁଏ, ଆମେ କୌଣସି ଠାକୁରଙ୍କର ପୂଜା, ସ୍ତୁତି, ଭଜନ, ଜଣାଣ ଇତ୍ୟାଦି କିଛି ବି ନିର୍ଭୁଲ ଭାବେ କଲେ ନାହିଁ। ଯେପରି ହନୁମାନ ଚାଳିଶା ପ୍ରଭୁ ହନୁମାନଜୀଙ୍କ ଭକ୍ତମାନେ ଏକନିଷ୍ଠ ଭାବେ ଗାଆନ୍ତି ଏବଂ ତାକୁ ସମାପ୍ତ କରନ୍ତି, ସେ ହିଁ ପ୍ରକୃତ ଠିକ୍ ହୁଏ। ଯଦି ତା ମଧ୍ୟରେ କିଛି ଅନ୍ୟ କିଛି କଥା ହେଉ ବା ଗୀତ ହେଉ କିଛି ରୁହେ, ତାହେଲେ ଚାଳିଶା ସେ ପର୍ଯ୍ୟନ୍ତ ଠିକ୍ ହୁଏ ନାହିଁ। ମୋର କହିବାର କଥା ହେଲା ଆଜ୍ଞା, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ ତିନି ଠାକୁର, ତ୍ରିନାଥ ଠାକୁର। ସେ ତ୍ରିନାଥ ଠାକୁରଙ୍କ ପୂଜା ମାନେ ଇଏ କୌଣସି ଛୋଟିଆ କଥା ନୁହଁ। ତେଣୁ ଆମେ ଗୋଟେ ପୂର୍ବାଭ୍ୟାସରେ ପଡ଼ି ଭୁଲ କଥା କରିଚାଲିଛେ। ସେ ତ୍ରୀନାଥମେଳା କିପରି ସୁଧାର ଭାବେ ହେବ, ସେଇ କଥା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଭିଡ଼ିଓଟି ତିଆରି କରିଛି। ଆମେ ତ୍ରୀନାଥମେଳା କରିବା ପାଇଁ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ସବୁ ସରଞ୍ଜାମ ସଜାଡ଼ି ମହାପ୍ରଭୁ ତ୍ରିନାଥଙ୍କୁ ଆମେ ଆସ୍ଥାନରେ ଅଭିଷିକ୍ତ କରେ ଏବଂ ତ୍ରୀନାଥମେଳା ଆରମ୍ଭ କରେ। ସର୍ବପ୍ରଥମେ ଠାକୁରଙ୍କ ଶ୍ଲୋକ, ତାପରେ ତ୍ରିନାଥ ମହାପ୍ରଭୁଙ୍କର ଯେଉଁ ମେଳାର ବିଷୟବସ୍ତୁ ଆମେ ଆରମ୍ଭ କରେ। ସେ ମେଳା କିଛି ସମୟ କରିବା ପରେ ପୁଣି ଅନ୍ୟମାନେ କିଏ ଭଜନ ଗାଆନ୍ତି। ସେ ମେଳା ଯେତିକି ହୋଇଥିବ ସେ ମେଳା ବହିଟିକୁ ଥୋଇ ଦିଅନ୍ତି। ପୁଣି କିଛି ସମୟ ପରେ କିଛି ଭଜନ କରନ୍ତି, ପୁଣି ଟିକେ ମେଳା ଗାଆନ୍ତି। ଏମିତି କରି ଆମେ ମେଳା ବହିଟି ସାରେ ଏବଂ ଶେଷ ଭଜନ ଗାଇ ହରିବୋଲ ଦେଇ ମେଳା ସମାପ୍ତି କରେ। ଏଟା ପ୍ରକୃତ ପକ୍ଷରେ ଆମେ ଗୋଟେ ମହାଭୁଲଟା କରିଥାଏ। ଭଗବାନଙ୍କ ଠାରୁ କୌଣସି ପ୍ରାପ୍ତି ଆମ ପାଇଁ ତ ହୁଏ ନାହିଁ, କିନ୍ତୁ ଭଗବାନଙ୍କ ମେଳାରେ ବହୁତ ବିଘ୍ନ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ସେ ମେଳାରେ କିଛି ମୂଲ୍ୟ ନଥାଏ। ତେଣୁ ଏଥିରୁ କିଛି ବର୍ତ୍ତିବା ପାଇଁ ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖକୁ ଆଣିଛି। ଏହାର ପ୍ରକୃତ ଠିକ କଥା ହେଉଛି, ତ୍ରୀନାଥମେଳା ବହି ଆମେ ଆରମ୍ଭ କରିବା ମାନେ ସମ୍ପୂର୍ଣ୍ଣ ସାରିବା, ତାପରେ ଭଜନ ଜଣାଣ ଯାହା ଗାଇବା କଥା ଗାଇବା, ଶେଷରେ ଶେଷ ପଦଟିକୁ ଉଚ୍ଚାରଣ କରି ହରିବୋଲ ଦେଇ ପ୍ରଭୁଙ୍କ ମେଳା କାର୍ଯ୍ୟ ସମାପ୍ତି କରିବା। ଏହା ହେଉଛି ପ୍ରକୃତ ତ୍ରୀନାଥମେଳା। ଭାଇମାନେ, ବନ୍ଧୁମାନେ, ମୋର କହିବାର କଥା ହେଲା, କଳିଯୁଗର ଅନ୍ତ ସମୟ ଆସି ପହଞ୍ଚିଲାଣି। ଦେଶ ଦୁନିଆକୁ ଆଉ କିଛି ଭଲ ଖବର ନାହିଁ, ଖାଲି ବିନାଶ ଖବର ଆସିକି ପହଞ୍ଚିଲାଣି।
ଘରେ ଘରେ, ଗ୍ରାମେ ଗ୍ରାମେ ସବୁଆଡ଼େ ଖାଲି ହଣାକଟା ଚାଲିଲାଣି। ତେଣୁ ଆଉ କିଛି ଭଲ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ପ୍ରଭୁ ପ୍ରେମୀ ଭକ୍ତମାନେ, ଯେଉଁମାନେ ଭଗବାନଙ୍କ ଭଜନ ଗାଆନ୍ତି, ପ୍ରଭୁ କାମ କରନ୍ତି, ସେଇ ତ୍ରୀନାଥମେଳା ବି କରନ୍ତି, ଆପଣମାନେ ମଜି ରୁହନ୍ତୁ, ଲାଗି ରୁହନ୍ତୁ ପ୍ରଭୁ କାମରେ, ଭଲ ରୂପେ ନିବିଡ଼ ଭାବେ ଲାଗି ରୁହନ୍ତୁ। କାହାର କିଛି ଅନିଷ୍ଟ ହେବ ନାହିଁ। ଯେଉଁମାନେ ଏଇ ବାଡ଼ ଧରି ରହିଥିବେ ନିଶ୍ଚିତ ଭାବେ ବର୍ତ୍ତିଯିବେ। ତେଣୁ ଭକ୍ତ ପାଇଁ ଭଗବାନ ଯୁଗେ ଯୁଗେ। ତେଣୁ ଭକ୍ତ ଆଖିରୁ ଯଦି ଟୋପାଏ ଲୁହ ବୋହେ, ତାହେଲେ ଭଗବାନଙ୍କ ଆଖିରୁ 7 ଟୋପା ଲୁହ ବୋହିଥାଏ। ତେଣୁ ଭକ୍ତ ପଛରେ ଭଗବାନ ସଦାସର୍ବଦା ଥାନ୍ତି। ତେଣୁ ଆଜିର ଏ କଳିର ଶୀର୍ଷ ସମୟରେ କଳି ଯେପରି ଗ୍ରାସ କରିଛି, ଖାଲି ବିନାଶ ବିନାଶ ଚାଲିଛି ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ଭିତରେ, ସବୁଆଡ଼େ, ଗ୍ରାମ ସହର ସବୁଆଡ଼େ ଦେଖିବେ ଖାଲି ବିନାଶ, ଖାଲି କଳି। ତେଣୁ ଏଥିରୁ ବର୍ତ୍ତିବା ପାଇଁ ଏକମାତ୍ର ପ୍ରଭୁ ନାମ, ଏଥିରୁ ବର୍ତ୍ତିବା ପାଇଁ ଏକମାତ୍ର ସତ୍ ନାମ, ଏଥିରୁ ବର୍ତ୍ତିବା ପାଇଁ ଏକମାତ୍ର ଦରକାର ସଠିକ ବାଟ। ତେଣୁ ଯେଉଁମାନେ ଠିକ ବାଟରେ ଥିବେ କେବେ ତାଙ୍କର କିଛି ବି ହୋଇପାରିବ ନାହିଁ। ଭଗବତ ଗୀତାରେ ପ୍ରଭୁ କହିଛନ୍ତି, ସର୍ବଧର୍ମାନଂ ପରିତ୍ୟଜଂ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାହା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତେଣୁ ଭଗବାନ ସବୁର ସଠିକ ପଥ ଦେଖେଇ ଦେଇଛନ୍ତି, ଆମେ ନ କରିବା ନ ପାଇବା। ତେଣୁ ଏବେ ଏ କଳିଯୁଗର ଶେଷ ସମୟ, ଆହୁରି ପାପ ବହୁତ ଆସିବ, ବହୁତ ବିପଦ ବି ପଡ଼ିବ। ସେଥିରୁ ରକ୍ଷା ପାଇବା ପାଇଁ ପ୍ରଭୁ ଭକ୍ତମାନଙ୍କୁ ପ୍ରଭୁ ସଦାସର୍ବଦା ଚାହିଁଛନ୍ତି। କାହାର ଅମଙ୍ଗଳ ହେବନି। ପ୍ରଭୁ କାମରେ ଆମେ ସମସ୍ତେ ଲାଗିଯିବା। ପ୍ରଭୁଙ୍କର ଅପାର କୃପା ଆମ ପାଇଁ ରହିଛି ଆଉ ରହିଥିବ। ଆପଣମାନଙ୍କୁ ମୋର ନିବେଦନ, ଏଇ ଭକ୍ତି ତୃଷ୍ଣା ଚ୍ୟାନେଲରେ ଟିକେ ଯୋଡ଼ି ହୋଇ ମୋ ସାଥିରେ ରୁହନ୍ତୁ। ଆପଣମାନେ ଏତେ ସମୟ ଧରି ଏହି ଚ୍ୟାନେଲଟିକୁ ଦେଖୁଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଆପଣମାନେ ଏ ଚ୍ୟାନେଲଟିକୁ ଟିକେ ଲାଇକ୍, ସବସ୍କ୍ରାଇବ୍ ଟିକେ କରନ୍ତୁ। ମୁଁ ଯାହା କିଛି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଛାଡ଼ିବି, ସେଇ ପ୍ରଭୁ କଥା, ପ୍ରଭୁଙ୍କ ଭଜନ, ନୂଆ ନୂଆ ଭଜନ, ସୁନ୍ଦର ସୁନ୍ଦର ନାମ ଏବଂ କିଛି ସତ୍ ବାଣୀ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖକୁ ଛାଡ଼ିବି, ଆପଣ ପାଇପାରିବେ। ତେଣୁ ଏଥିରେ ଟିକେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଭୁ ନିଶ୍ଚିତ ଆପଣଙ୍କର ମଙ୍ଗଳ କରିବେ। ଶ୍ରୀ ତ୍ରିନାଥ ଦେବଙ୍କର ଜୟ ହେଉ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ହିନ୍ଦ।